ସେଠି ଥାଉ।
ଦେଖିଏ କେତେ ଖଜୁର କୋଳି ଆଣିଲ ସବୁ।
ତାକୁ ଗୋଟେ ଦେଇଦେ।
ବଢ଼ିଆ, କେଡ଼େ ସୁନ୍ଦର କୋଳି।
ତମ ଇଏରେ ତୁମ ମାମା।
କେତେ ପାଚିଛି ବି। ଆଜି ଜାମୁ କୋଳି, ଖଜୁର କୋଳି, କେତେ ସାରା ଖାଲି କୋଳି। 2-3 ଦିନ ହେବ ଖାଲି ଜାମୁ କୋଳି ଆଣି ଆଣିକି ପୁଣି କେତେ ସାରା ଖଜୁର କୋଳି ନେଇକି ଆସିଛନ୍ତି। ମୋ ହାତ ଦେଖୁଛନ୍ତି, କେତେ ସାରା ଖଜୁର କୋଳି ଆଉ ପୁରା ବଢ଼ିଆ ମାନେ ଫ୍ରେଶ୍ କୋଳି। ଏଇ ଟାଇମ୍ରେ ଯେଉଁ ଖରା ସିଜନ୍ରେ ସବୁ ପ୍ରକାର ଫଳ ହିଁ ପାଚିଲା ଫଳ ପାଇବେ।
ମାମା, ମାମୁଁ ଘରେ ବି ଖଜୁରୀ କୋଳି ହେଇଛି।
ନେଇ ପଳେଇବ, ଠିଆ ହେଇଥାରେ ପାଖରେ।
ମୁଁ କୃଷ୍ଣା ଖାଉଛି।
ମାମା ଦେଇଛି ତାକୁ। ହୁଁ, ଦେଲା ପା ଦେଇଛି। ମିଛ ଲୋ, ହଁ ଦେଇଛି।
ସବୁ ଆଳୁ ତୋଳି ଦେଲ ନା? ଏଠୁ ସବୁ ଆଳୁ ପିଆଜ ସବୁ ସଫା କରିନିଅ। ଦେଲେ ଏ ଜାଗାଟା ପରିଷ୍କାର କରିଦେଲେ ଏଇଠି ଇନଭର୍ଟରଟା ରହିବ ନା। ଆଜି 15-20 ଦିନ ହେବ ଆସିଲାଣି ଇନଭର୍ଟର, ଆସିକି ଘରେ ରଖାହେଇଛି। ଆଉ ଡେଲି ତାଙ୍କର ଲାଇନମ୍ୟାନ୍ କହୁଛନ୍ତି ଯିବୁ। ସେ ଭାଇ ଯାହାକୁ କହିଥିଲେ ଆସିକି ଲଗେଇବା କଥା ଇନଭର୍ଟର, ସେ ଆଜି ଯିବୁ କାଲି ଯିବୁ, ଆଉ ଫାଇନାଲି ସେ ଆଜି ଆସିକି ପହଞ୍ଚିଲେ। ଯେହେତୁ ତାଙ୍କର ସେପଟେ ସେ କାମ ଧରିଥିଲେ, ଆଉ ଆସିକି ଏବେ ଟିକେ ସଜାଡ଼ୁଛନ୍ତି, ଇନଭର୍ଟର ଲଗେଇବେ। ଉପର ଘର ପୁରା ମାନେ ତାର ସବୁ ଟଣା ହେଇଥିଲା, କନେକ୍ସନ୍ ହେଇଥିଲା, କେବଳ ତଳ ଘର ପାଇଁ ତାର ରହିଯାଇଥିଲା। ଆଉ ସେମାନେ ଆସିଛନ୍ତି, ଯାଇଛନ୍ତି ତାଙ୍କର ଆଉ କ'ଣ ଜିନିଷ ଆଣିବାକୁ ଯାଇଛନ୍ତି। ଆସିଲେ ଆଜି ଫାଇନାଲି ଇନଭର୍ଟର ଘରେ ଲଗା ହେଇଯିବ। ଯେଉଁ ଅନ୍ଧାରରୁ ମାନେ ଟିକେ ମୁକ୍ତି ପାଇବ। ଯେହେତୁ ଏତେ ବଡ଼ ଘରକୁ ଅନ୍ଧାର, ମାନେ କରେଣ୍ଟ ଚାଲିଗଲେ ଅନ୍ଧାର ହେଇଯାଉଥିଲା, ଭାରି ହଇରାଣ ହେଉଥିଲୁ। ଆଉ ଆଜି ଫାଇନାଲି ଲଗେଇଦେଲେ ଟିକେ ଅନ୍ଧାରରୁ, କାରଣ ସମସ୍ତେ ଯେଉଁ ପିଲାମାନେ ଟିକେ ପାଠ ପଢ଼ିବା ପାଇଁ ଭାରି ହଇରାଣ ହେଉଥିଲେ କରେଣ୍ଟ ଚାଲିଗଲେ। ଆଉ ସେ ଏଠି ଇନଭର୍ଟର ରହିଛି। ଏଇଟା କେତେ ଓଜନ, ତାକୁ ଜମା ଟେକିଲା ବେଳକୁ ମାନେ ଟାଣିଲା ବେଳକୁ ଆମେ ଟାଣିପାରୁନୁ, ଏତେ ଓଜନ। ଫାଇନାଲି ଲଗା ହେଇଛି ଏବେ ଇନଭର୍ଟର। ଦିନମାନ ଟିକେ ରେଷ୍ଟ ନେଇ ହେଲାନି। ଆଉ ପୁରା ଯେହେତୁ ଆଜି ଇନଭର୍ଟର ଲଗାଗଲା, ଏପଟେ ୱାସିଂ ମେସିନ୍ ସିଏ ବି ଆସିଥିଲେ ମିସ୍ତ୍ରୀ ଲଗେଇବାକୁ। ଆଉ ପୁରା ମାନେ ନଟବଡ଼ ହେଇକି ମାନେ ମୋ ଗୋଡ଼ ପୁରା ମାନେ ପାଦ ଦୁଇଟା ଏତେ ବଥା, ତଳ ଉପର ତଳ ଉପର ହେଇକି ଟିକେ ଖାଲି ମାନେ ରୋଷେଇ ପାଖକୁ ଆସିଥିବେ, ଭାଉଜ ଏଇ ଜିନିଷଟା ଏଇଟା ଟିକେ ଦେଖ, ଏଇଟା କ'ଣ ହେଲା, ମାନେ ଚାଲି ଚାଲିକି ସନ୍ଧ୍ୟା ହେଇଗଲା ପୁରା, ମାନେ କାମ ସରିଲା। ଯେହେତୁ ରାତି ପାଇଲେ ବି ଏଣେ ମାନେ ବହୁତ କାମ ଅଛି, ସୁଦଶା ବ୍ରତ, ତାକୁ ବି ସୁଦ୍ଧା କିଛି କାମ ବି କରିନାହିଁ, ଘର ଝଡ଼ା ପୋଛା କିଛି ହେଇନି। ଆଉ ତା ଭିତରେ ଆଜି ଏ କାମ ଥିଲା। ଆଉ ମାନେ ବେଶୀ କରି ମୋ ପିଲାମାନେ ଯେଉଁ ଅନ୍ଧାରରେ ହଇରାଣ ହେଉଥିଲେ କୃଷ୍ଣା ବାବାଙ୍କ ସବୁ, ଆଉ ଆଜିଠୁ ପୁରା ଘର ଆଲୁଅମୟ ହେଇଗଲା, ପୁରା ଇନଭର୍ଟର ଲାଗିଗଲା, ଆଉ କିଛି ଅସୁବିଧା ନାହିଁ। ବେଶୀ କରି ମାନେ ପଢ଼ିବା ପାଖରେ ବେଶୀ ପିଲାମାନେ ହଇରାଣ ହେଉଥିଲେ, ଆଉ କରେଣ୍ଟ ନଥିଲା। ଆଉ ଆଜି ପୁରା ଲାଗିଗଲା। ମାନେ ଆଣିକି 15 ଦିନ ହେବ ରଖାଗଲାଣି ଇନଭର୍ଟର। ଆଉ ଡେଲି ତାଙ୍କର କହୁଛନ୍ତି ସେ ଭାଇ, ମୁଁ ଆଜି ଯିବି କାଲି ଯିବି ଯାଇକି ଲଗେଇବି। ଆଉ ଯାହା ହଉ ଆଜି ଆସିକି ସେ ଇନଭର୍ଟର ଲଗେଇଦେଲେ। ଏପଟେ ୱାସିଂ ମେସିନ୍ ବି ସେ ଆସିକି ଲଗେଇଗଲେ। ଆଜି ସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲା। କାଲିକି ଏଣେ ମାନେ ବହୁତ କାମ ଅଛି, ଝଡ଼ା ପୋଛା ସବୁ ହେବ, ଘରେ ଝାଡ଼ୁ ପୋଛା ବହୁତ ସାରା କାମ। ଆଉ ବେଶୀ ବହୁତ ଖୁସି ଲାଗୁଛି ଆଜି ଯେଉଁ ଅନ୍ଧାରରୁ ଆଜି ମାନେ ଆଲୁଅ ହେଇଯାଇଛି ଘର। ଆଉ କୃଷ୍ଣ ବାବା ବହୁତ ଖୁସି ଅଛି। ବେଶୀ କରି ପାଠ ପଢ଼ାରେ ସେମାନେ ବହୁତ ହଇରାଣ ହେଉଥିଲେ, ଆଉ କମ୍ପ୍ଲିଟ୍ ହେଇଗଲା। ଆଉ ଯେହେତୁ ଏବେ କାମ ସାରିକି ଆସିଲି ରୋଷେଇ କରିବାକୁ, ଆଉ ରାତିରେ ପୁଣି ରୁଟି ତରକାରୀ କରିବି ଖାଇବା ପାଇଁ। ଏବେ ଆସିଲି ରୁଟି ଏପଟେ ଅଟା ଚକଟିକି ଆସିଲି। ବୋଉ ତାଙ୍କ ରୁଟି ମାନେ ଅଟା ବେଲୁଛନ୍ତି, ମୁଁ ଏପଟେ ଭଜା ବସେଇଲି। ଯେହେତୁ ରୁଟି ଭଜା ସମସ୍ତେ ଖାଇବୁ। ଆଉ ଦିନ ଡାଲମା ଥିଲା। ରୁଟି।
ଯଦି ଆମ ପାଇଁ ତାର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ?
ମୁଁ ଯାହା ବି କରିଛି କେବଳ ତମ ପାଇଁ। ତମେ ଏତେ ଡରି ଯାଇଥିଲ ଯେ ତମେ ଖାଇବା ଭୁଲି ଯାଇଥିଲ। ସେ ଅବସ୍ଥାରେ ଏଇଟା ଦେଖିବାକୁ ତମେ କୁହ।
ରତ୍ନ ଅନ୍ୟ ବିଷୟରେ ପରେ କଥା ହେବା। ମତେ ଏବେ
ଏଇଟା ଲଗା ହେଇଗଲା ଏଇଟା।
ଏତେ ଛାଡୁନି ଆମର।
ଏଠି ଇନଭଟର ଲଗା ହେଇଗଲା। ଆଉ ବାପା କହୁଥିଲେ ୱାସିଂ ମେସିନ୍ଟା ଏଠି ଲଗେଇବା ପାଇଁ, ମୁଁ କହିଲି ନାହିଁ, ଆମର ଏଇଠି ଲଗେଇବା। ଏଇଠି ଲଗାଗଲା। ଏଇଠି ଆମର ୱାସିଂ ମେସିନ୍ ଲଗାଗଲା, ଏଇଠି ରଖାହେଲା। ଆଉ ବାପା କହୁଥିଲେ ସେପଟେ ରଖିବାକୁ, ମୁଁ କହିଲି ନାହିଁ, ଏଇଠି ଯେହେତୁ ମାନେ ପାଣିର କନେକ୍ସନ୍ଟା ଅଛି, ସେଥିପାଇଁ ଏଠି ରଖିଲୁ। ଆଉ ପୁଅର ଏମିତି ସବୁ ଅସଜଡ଼ା ହେଇକି ପଡ଼ିଛି। ଆଜି ଯେହେତୁ ସନ୍ଧ୍ୟା ବି ହେଇଗଲା, ବହୁତ ଟାଇମ୍ ହେଇଗଲା, ଆଉ କାମ ବି କମ୍ପ୍ଲିଟ୍ କରିପାରିଲିନି, ସବୁ ପଡ଼ିଛି। ମୁଁ କହିଲି କାଲି ଦିନରେ ମୁଁ ଯାହା ସବୁ କରିକି ରଖିବି, ଆଜି ଏମିତି ଖାଲି ଲଗେଇ ଦେଇକି ଯାଆନ୍ତୁ। ସେପଟେ ଇନଭଟର ଲଗେଇଲେ ଆଜି ମାନେ ତାଙ୍କ ପାଖକୁ ଦୌଡ଼ିକି ଉପର ତଳ ଉପର ତଳ ହେଇକି ରୋଷେଇ କରିବି, ତାଙ୍କୁ ଖାଇବାକୁ ଦେବି, ଆଉ ଏତେ କାମ ପଡ଼ିଗଲା ଯେ ମାନେ ଯେଉଁଠି ଯାହା ସବୁ ପଡ଼ିଛି ପଡ଼ିଛି। ମୁଁ କହିଲି କାଲି, ବାପା କହିଲେ ଥାଉ, ଆଜି ଟିକେ ରେଷ୍ଟ ନେ, ଆଉ କାଲି ତୁ ସବୁ ସଜାଡ଼ିକି ରଖିବୁ। ଏମିତି ସବୁ ତାର ପଡ଼ିଛି, ମାନେ କାମ ଏଇକ୍ଷଣି ଚାଲିଛି। ଆଉ ପୁଣି ରାତି ପାଇଲେ ଆମେ ସେପଟେ ପଳେଇବୁ, ଯେହେତୁ ଭୁବନେଶ୍ୱରରେ ଏଇନେ ଘର ପ୍ରତିଷ୍ଠା ହେବ, ସେପଟେ ଯିବାକୁ ପଡ଼ିବ। ଏବେ ଟିକେ ରୋଷେଇ ସାରି ଦେଇକି ମୁଁ ଆସିଲି, ଆଉ ବୋଉ ତାଙ୍କର ଅଟା ବେଲୁଛନ୍ତି। ମୁଁ କହିଲି ଟିକେ ଆସେ। ଏତେ ଗରମ ତ ହେଉଛି, ମାନେ ପ୍ରବଳ ଗରମ।